ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ ଏବଂ ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦ, ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଓଡ଼ିଶାର ଯୁବଶକ୍ତି ପ୍ରତି କେନ୍ଦ୍ର ସରକାରଙ୍କର ଉଦାସୀନତା ପ୍ରତିବାଦରେ ବିକ୍ଷୋଭ ଜାରି ରହିଛି। କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକ ଓଡ଼ିଶାରୁ କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ଓଡ଼ିଆ ଯୁବକଙ୍କ ପାଇଁ କୌଣସି ନିଯୁକ୍ତି ସୁଯୋଗ ସୃଷ୍ଟି କରୁନଥିବା ଅଭିଯୋଗ କରିଛି ଦଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଇଓସିଏଲ୍ ଅଫିସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଲଗାତାର ଭାବରେ ବିକ୍ଷୋଭ କରାଯାଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍ଥା ସମ୍ମୁଖରେ। ତ ଆଇଓସିଏଲ୍ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି ବିଜୁ ଛାତ୍ର ଜନତା ଦଳ ତରଫରୁ, ତ କିଭଳି ତାର ପ୍ରଭାବ ସେଠି ଦେଖୁଛନ୍ତି, କ'ଣ ଦାବି କରୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଶକ୍ତି, ୟା ପୂର୍ବରୁ ଆମେ ନାଲକୋ ସମ୍ମୁଖରେ ଯେଉଁଭଳି ଭାବରେ ବିଜୁ ଯୁବ ଛାତ୍ର ଜନତା ଦଳ ବିକ୍ଷୋଭ ତାର ଚିତ୍ର ଦେଖାଇଥିଲେ। ଏବେ ହେଉଛି ଭୁବନେଶ୍ୱର ସ୍ଥିତ ଆଇଓସିଏଲ୍ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏଠି ମଧ୍ୟ ଅନୁରୂପ ଭାବରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ ଜାରି ରହିଛି, ଆଉ ତାର ସିଧାସଳଖ ଦୃଶ୍ୟ ଶକ୍ତି ଆମେ ଦେଖାଇବା ପାଇଁ ବର୍ତ୍ତମାନ ଚାହିଁବା। ଏବଂ ଯେଉଁଭଳି ଭାବରେ ଯୁବ ମାରଣ ନୀତି କେନ୍ଦ୍ର ସରକାରଙ୍କର, ଅର୍ଥାତ୍ ନିଯୁକ୍ତି ନେଇକି ଯେଉଁ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରହିଛି, ସେଇଥିରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନେଇକି ଯେଉଁ କେନ୍ଦ୍ର ସରକାର ଅବହେଳା କରିଛନ୍ତି, ତାର ପ୍ରତିବାଦରେ ହିଁ ଏ ବିକ୍ଷୋଭ ଜାରି ରହିଛି। ତେବେ ଯେଉଁମାନେ ବିକ୍ଷୋଭରେ ସାମିଲ ରହିଛନ୍ତି, ବିଜୁ ଯୁବ ଛାତ୍ର ଜନତା ଦଳର ଯେଉଁମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଆପଣ ବିକ୍ଷୋଭ କରୁଛନ୍ତି ଯେଉଁ କେନ୍ଦ୍ରୀୟ ସମସ୍ତ ପିଏସ୍ୟୁ ସାମ୍ନାରେ, ପ୍ରକୃତପକ୍ଷେ କ'ଣ ଏହା ଆନ୍ଦୋଳନକୁ କେତେ ଆପଣ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେଇପାରିବେ?
ନିଶ୍ଚିନ୍ତ ଭାବେ ଆପଣମାନେ ଦେଖନ୍ତୁ, ଯେଉଁ କେନ୍ଦ୍ର ସରକାର କ୍ଷମତା ଗାଦିକୁ ଆସିଥିଲା ବର୍ଷକୁ 2 କୋଟି ନିଯୁକ୍ତି କଥା କହି, ନିଯୁକ୍ତି ତ ଦେଲେନି ସତ, କିନ୍ତୁ ବିମୁଦ୍ରାକରଣ ସମୟରେ କୋଟିଏ 30 ଲକ୍ଷ ଯୁବକ ଯୁବତୀ ତାଙ୍କର ନିଯୁକ୍ତି ହରେଇ ବସିଛନ୍ତି। ସିଏ ଆଜି ହାହାକାର ଅବସ୍ଥାରେ ପଡ଼ିଛନ୍ତି। ନିଶ୍ଚିନ୍ତ ଭାବେ ଏ ଆନ୍ଦୋଳନକୁ ଦୁର୍ବାର ଗଢ଼ି ତୋଳିବ ବିଜୁ ଯୁବ ଛାତ୍ର ଜନତା ଦଳ। ଆଜି ଗୋଟେ ରଣହୁଙ୍କାରର ଡାକରା ଦେଇଛି, ଇଏ ତାଙ୍କ ନିଦ୍ରାକୁ ଭାଙ୍ଗିଦେବା ପାଇଁ ଗୋଟେ ଚେତାବନୀ ଘଣ୍ଟି ବଜେଇଛି ବିଜୁ ଯୁବ ଛାତ୍ର ଜନତା ଦଳ।
ଆପଣ କୋଉ ପର୍ଯ୍ୟନ୍ତ ଆନ୍ଦୋଳନ
ନିହାତି ଭାବରେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରସ୍ତାବଟା ଆମେ ରଖିଛୁ ବିଜୁ ଜନତା ଦଳ ଛାତ୍ର ଜନତା ଦଳ ତରଫରୁ, ଯଦି ଏହା ପ୍ରସ୍ତାବ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ?
ଆପଣ ଜାଣିଥିବେ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ସାରା ଦେଶରେ 2 କୋଟି ଚାକିରି ଦେବା ଯେଉଁ ସେ କହିଥିଲେ, ତାଙ୍କର 4.5 ବର୍ଷରେ ମିନିମମ୍ 9 କୋଟି ଚାକିରି ଦେବା କଥା, ମାନେ ଧିକ୍କାରର କଥା। ଏବଂ ଓଡ଼ିଶାର ଯେଉଁ 9.5 କୋଟି ଯେଉଁ ଚାକିରି ସାରା ଦେଶରେ ଦେବା କଥା, ଓଡ଼ିଶା ଭାଗରେ 36 ଲକ୍ଷ ପଡ଼ୁଛି। କିନ୍ତୁ 36 ଲକ୍ଷ ଆଜ୍ଞା ଦୂରରେ ଥାଉ, ଆମର ଯେଉଁ ମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଚାକିରି ସବୁ ଦେବା କଥା ତାହା ନ ଦେଇ ଓଡ଼ିଶା ବାହାରୁ ଯୁବକ ଯୁବତୀଙ୍କୁ ଆଣି ପ୍ରତାରିତ କରୁଛନ୍ତି।
ସେମାନେ ତ ଜୁମଲା ସରକାର, ଏହା ସାରା ଭାରତବାସୀ ଜାଣନ୍ତି। କିନ୍ତୁ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଯେଉଁ ଜୁମଲା କରିଛନ୍ତି, ତାହାର ପ୍ରତିବଦଳ, ତାହାର ଫଳସ୍ୱରୂପ ତାଙ୍କୁ ଖୁବ୍ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏବଂ ଓଡ଼ିଆ ଯୁବକ ଯୁବତୀ ଜୁମଲାକୁ ଆଦୌ ଗ୍ରହଣ କରିବେ ନାହିଁ ଏବଂ ଏହାର କଡ଼ା ଗଣ୍ଡା ହିସାବ ଆମେ କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ମାଗିବୁ। ଆଇଓସିଏଲ୍ ଅଫିସ ସାମ୍ନାରେ ଆଜି ଆନ୍ଦୋଳନରେ ସାରା ଓଡ଼ିଶାର ଯୁବକ ଛାତ୍ର ଏହା ଆଜି ଆମେ ପ୍ରତିଜ୍ଞା କରୁଛୁ।
ଆପଣ ମଧ୍ୟ ଆଇଓସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ପ୍ରକୃତପକ୍ଷେ ନିଯୁକ୍ତି ନେଇକି ଆପଣ କ'ଣ
ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ସମଗ୍ର ଯୁବକ ଯୁବତୀମାନଙ୍କୁ ଯେଉଁପରି ଭାବରେ ଏଠି ମାନେ ନିଯୁକ୍ତି ଦେବେ, ତାହା ପୁରା ଭିତ୍ତିହୀନ। ତେଣୁ ମୁଁ ଅନୁରୋଧ କରିବି, ଯଦି ସେ ଓଡ଼ିଶାବାସୀ ଯୁବ ଛାତ୍ରକୁ ଯଦି ସେଠି ନିଯୁକ୍ତି ନ ଦିଅନ୍ତି, ତାହାର ପ୍ରବଳରୁ ପ୍ରବଳ ତୀବ୍ର ବିରୋଧ କରାଯିବ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହାର ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରିବେ ନିଶ୍ଚିନ୍ତ। ଆଗାମୀ ଦିନରେ ଆହୁରି ଉଗ୍ର ରୂପ ଧାରଣା କରିବେ।
ଶକ୍ତି ସାଇ, ଆପଣ ଦେଖୁଥିଲେ ଯେ ବିଜୁ ଯୁବ ଛାତ୍ର ଜନତା ଦଳର ଏ ଯେଉଁ ପ୍ରତିବାଦ ଜାରି ରହିଛି ଏବଂ ଆଜି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଯଦି କହିବା ଯେ ଯେଉଁ ପିଏସ୍ୟୁ ଗୁଡ଼ିକ ରହିଛି, ସମସ୍ତ ପିଏସ୍ୟୁ ଆଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏବଂ ଯଦି ଗତ 5 ତାରିଖରେ ଯଦି ଦେଖିବା ଯେ ଦକ୍ଷିଣାଞ୍ଚଳର ଆରଡିସି ଜୋନ୍ରେ ଯେତିକି ପିଏସ୍ୟୁ ରହିଥିଲା ଏବଂ 6 ତାରିଖରେ ଯଦି ଦେଖିବା ତାହେଲେ ପଶ୍ଚିମାଞ୍ଚଳ ଆରଡିସି ଜୋନ୍ରେ ଥିବା ସମସ୍ତ ପିଏସ୍ୟୁ ଏବଂ ଆଜି 8 ତାରିଖ କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସାମ୍ନାରେ ନିଯୁକ୍ତିକୁ ନେଇକି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ଓଡ଼ିଆ ଯୁବକମାନଙ୍କୁ, ତାର ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ତାର ବିକ୍ଷୋଭ ଜାରି ରଖିଛି। ଶକ୍ତି ସାଇ।
ଧନ୍ୟବାଦ ମହେଶ।
ମହେଶ ନନ୍ଦ ଆମ ପ୍ରତିନିଧି ଆଇଓସିଏଲ୍ ଅଫିସ ସମ୍ମୁଖରୁ ବିଜୁ ଛାତ୍ର ଜନତା ଦଳର ପ୍ରତିନିଧିମାନଙ୍କର ପ୍ରତିକ୍ରିୟା ଆଣୁଥିଲେ। ପ୍ରଥମେ ବିଜେପି ପକ୍ଷରୁ ବିଭିନ୍ନ ଯେଉଁ ରହିଛି ଏକ୍ସଚେଞ୍ଜ ଗୁଡ଼ିକ ରହିଛି ତା ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଉଭୟ ଦଳ ପରସ୍ପରକୁ ଦୋଷାରୋପ କରୁଛନ୍ତି। ବିଜେପି ପ୍ରଥମେ ଅଭିଯୋଗ କଲା ରାଜ୍ୟରେ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ, ତ ସେପଟେ ବିଜେଡି ଅଭିଯୋଗ ମଧ୍ୟ କରିଛି କେନ୍ଦ୍ର ସରକାର ପ୍ରତାରଣା କରୁଛନ୍ତି, ଯୁବକମାନଙ୍କ ସହିତ ନିଯୁକ୍ତି ମିଳିପାରୁନାହିଁ ଏବଂ ତାକୁ ନେଇକି 3 ଦିନ ଧରିକି ଚାଲିଛି ବିଭିନ୍ନ କେନ୍ଦ୍ର ସଂସ୍ଥାଗୁଡ଼ିକ ଆଗରେ ବିକ୍ଷୋଭ।